ଚିଲିକାରେ ପକ୍ଷୀ ଗଣନା ଶେଷ ହୋଇଥିବା ବେଳେ ଗତବର୍ଷ ତୁଳନାରେ ଏଥର କମ୍ ପକ୍ଷୀ ଆସିଛନ୍ତି। ଗଣନା ବେଳେ ମିଳିଥିବା ତଥ୍ୟରୁ ଏହା ଜଣାପଡ଼ିଛି। ଗତବର୍ଷ ତୁଳନାରେ ଚିଲିକାକୁ ଚଳିତ ବର୍ଷ 1,68,000 ପକ୍ଷୀ କମ୍ ଆସିଛନ୍ତି। ଚଳିତ ବର୍ଷ ଚିଲିକାକୁ ସର୍ବମୋଟ 10,74,173 ପକ୍ଷୀ ଆସିଥିବା ବେଳେ ଗତବର୍ଷ ଆସିଥିଲେ 12,42,000। ସେହିପରି ଗତବର୍ଷ 190 ପ୍ରଜାତିର ପକ୍ଷୀ ଏଠାକୁ ଆସିଥିବା ବେଳେ ଏଥର 183 ପ୍ରଜାତିର ପକ୍ଷୀ ଆସିଛନ୍ତି। ନଳବଣକୁ ଏଥର 3,58,000 ପକ୍ଷୀ ଆସିଛନ୍ତି। ଏହି ପକ୍ଷୀ ଗଣନା ପାଇଁ ଚିଲିକା ବନ୍ୟପ୍ରାଣୀ ଡିଭିଜନରେ ଥିବା 5ଟି ରେଞ୍ଜ ଚିଲିକା, ସାତପଡ଼ା, ରମ୍ଭା, ନୂଆପଡ଼ା ଓ ଟାଙ୍ଗିରେ 21ଟି ଟିମ୍ ନିୟୋଜିତ ହୋଇଥିଲେ। ଚିଲିକାରେ ପକ୍ଷୀ ଗଣନା ଶେଷ ହୋଇଥିବା ବେଳେ ଗତବର୍ଷ ତୁଳନାରେ ଏଥର କମ୍ ପକ୍ଷୀ ଆସିଛନ୍ତି। ଗଣନା ବେଳେ ମିଳିଥିବା ତଥ୍ୟରୁ ଏହା ଜଣାପଡ଼ିଛି। ଗତବର୍ଷ ତୁଳନାରେ ଚିଲିକାକୁ ଚଳିତ ବର୍ଷ 1,68,000 ପକ୍ଷୀ କମ୍ ଆସିଛନ୍ତି। ଚଳିତ ବର୍ଷ ଚିଲିକାକୁ ସର୍ବମୋଟ 10,74,173 ପକ୍ଷୀ ଆସିଥିବା ବେଳେ ଗତବର୍ଷ ଆସିଥିଲେ 12,42,000। ସେହିପରି ଗତବର୍ଷ 190 ପ୍ରଜାତିର ପକ୍ଷୀ ଏଠାକୁ ଆସିଥିବା ବେଳେ ଏଥର 183 ପ୍ରଜାତିର ପକ୍ଷୀ ଆସିଛନ୍ତି। ନଳବଣକୁ ଏଥର 3,58,000 ପକ୍ଷୀ ଆସିଛନ୍ତି। ଏହି ପକ୍ଷୀ ଗଣନା ପାଇଁ ଚିଲିକା ବନ୍ୟପ୍ରାଣୀ ଡିଭିଜନରେ ଥିବା 5ଟି ରେଞ୍ଜ ଚିଲିକା, ସାତପଡ଼ା, ରମ୍ଭା, ନୂଆପଡ଼ା ଓ ଟାଙ୍ଗିରେ 21ଟି ଟିମ୍ ନିୟୋଜିତ ହୋଇଥିଲେ।